କ'ଣ ହେଇଛି ତମର? ଏମିତି ମୁହଁଟା ଶୁଖି ଯାଇଛି।
ନାଇଁ, କିଛି ନାହିଁ।
ଆରେ, କ'ଣ ହେଇଛି ତ କୁହ।
ନାଇଁ, କିଛି ନାହିଁ, ତୁ ଯା।
ହଁ, ଆସୁନ ଖାଇବ।
ନାଇଁ, ମୁଁ ଖାଇବିନି, ମୁଁ ଖାଇକି ଆସିଛି।
ଆରେ ଆସ, ଅଳ୍ପ ଖାଇଦେବ।
ନା, ମୁଁ ଖାଇବିନି, ତୁ ଯା।
ବୋଉ, ତମ ପୁଅ ମନା କଲେ ଖାଇବେନି, ଆସ ତମର ମୋର ଖାଇଦେବା।
କାହିଁକି? ତୋର ତାର କ'ଣ ଝଗଡ଼ା ନାଗିଛି? ଖାଇବ ନାଇଁ କାହିଁ ମନା କଲା? ତୁ ଅଲକ୍ଷଣଟା ଆଇଲା ଦିନୁ ତାକୁ ଟିକେ ଶାନ୍ତିରେ ରଖେଇ ଦଉନୁ। ତୁ ଯା, ତୋର ଗିଳି ଦବୁ, ମୁଁ ଖାଇବି ନାହିଁ। ମୋ ପୁଅ ଖାଇ ନାହିଁ, ମୁଁ ଖାଇବି।
ଆରେ, ତମର କ'ଣ ହେଇଛି କହିଲେ ତ କିଏ ଜାଣିବ? ମୋର କ'ଣ ଅଧିକାର ନାହିଁ ଜାଣିବାକୁ?
ଅଫିସରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। ଅଫିସରେ କିଏ ଗୋଟେ ସ୍କାମ୍ କରି ମୋ ନାଁରେ 50-60 ହଜାର ଟଙ୍କା ଲୁଟି ନେଇଛି, ଯେଉଁଟାକି ମୋର ଭୁଲ ପାଇଁ ହେଇଛି। ରାତିରେ ଗୋଟେ କଲ୍ ଆସିଥିଲା ମୋତେ, OTP ମାଗିଲେ, ଅଫିସ ତରଫରୁ କହିଲେ କଲ୍ କରିଛି ବୋଲି, ଯେଉଁଟାକି ଅବିକା କଲ୍ କଲେ ଟୋଟାଲି କଲ୍ ଲାଗୁନି।
ତମେ ପୁଣି କ'ଣ କରିବ? କୋଉଠୁ ଆଣିକି ଦେବ?
କ'ଣ କରିବି, ସେଇପାଇଁ ତ ମୁଁ ବହୁତ ଟେନସନ୍ ଅଛି। ମୋତେ ତ ସବୁ ଦେବାକୁ ପଡ଼ିବ।
ତମେ ଏତେ ବ୍ୟସ୍ତ ହୁଅନି, ମୋର ଗୋଟେ କାନଫୁଲ ଅଛି, ମୁଁ ଦେଇଦେଉଛି।
ନା ମ, ତୁ ସୁନା ଜିନିଷ ମୋତେ କ'ଣ ଦେବୁ? ଖାଲି କାନଟା ହେବ, ଲୋକ କ'ଣ କହିବେ?
ଲୋକଙ୍କ କଥାରୁ କ'ଣ ମିଳିବ? ସୁନା ଥାଇକି ଲାଭ କ'ଣ, ଅସୁବିଧା ବେଳେ ଯଦି କାମରେ ନ ଆସିବ?
ହଉ, ଯା ଆଣେ।
ନିଅ, ଏଇଟା ନିଅ, ପଇସା ହେଲେ ମୋ ପାଇଁ ଆଉ ଗୋଟେ ଆଣିଦେବ।
ମୁଁ ଆଠରୁ ତୋତେ ଗୋଟେ ଭଲଟେ ଆଣିକି ଦେବି। ଯାହା ହଉ, ତୋର ଥିଲା ବୋଲି ମୋର କାମରେ ଆସିଲା।
ଆମ ଅସୁବିଧା ସମୟର ସାଥ କିଏ ଦିଏ? ଆମ ସ୍ତ୍ରୀ। ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ମିଳିବ। ଜୟ ଜଗନ୍ନାଥ।